ବାଘଘର ଗାଁ ଦାଣ୍ଡରୁ ନାବାଳିକା ନିଖୋଜ, ଫାଣ୍ଡିରେ ଅଭିଯୋଗ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତର ବାଘଘର ଗ୍ରାମ। ଏହି ଗ୍ରାମର ଦୋଳଗୋବିନ୍ଦ ବେହେରା ଓ ମମତା ବେହେରାଙ୍କ 6 ବର୍ଷର ଝିଅ ଚୁମକି ଗତକାଲି ଦିନ 11ଟା ବେଳେ ନୂଆ ଡ୍ରେସ୍ ପିନ୍ଧାଇବାକୁ କହି ଗାଁ ଦାଣ୍ଡକୁ ଆସିଥିଲା। ହେଲେ ଗାଁ ମଝି ଦାଣ୍ଡରୁ ଚୁମକି କେଉଁଆଡ଼େ ଚାଲିଯାଇଛି କି କିଏ ଅପହରଣ କରିନେଇଛି, ସେ ନେଇ ଗ୍ରାମରେ ଚର୍ଚ୍ଚା ହେଉଛି। ଗାଁ ଲୋକ ଓ ପରିବାର ଲୋକ ନିକଟସ୍ଥ ପୋଖରୀ ଓ ନିକଟରେ ବୋହି ଯାଇଥିବା ସୀତା ନଦୀର ଗଭୀର ପାଣି ଥିବା ସ୍ଥାନରେ ଖୋଜାଖୋଜି ଜାରି ରଖିଛନ୍ତି। ଏପରିକି ନିକଟସ୍ଥ କାଶୀବେଡ଼ା, ମୁକ୍ତାପୁର, ବାଘଘର, ମୁଦ୍ରାବେଡ଼ା, କପାସପଡ଼ା ଗ୍ରାମକୁ ଯାଇ ଚୁମକିକୁ ଖୋଜୁଥିବା ଜଣାପଡ଼ିଛି। ତେବେ ଚୁମକିର ଖୋଜ ଖବର ନ ପାଇବାରୁ ଗତକାଲି ସନ୍ଧ୍ୟାରେ ଢେଙ୍କିକୋଟ ଫାଣ୍ଡିରେ ନିଖୋଜ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଚୁମକିର ନିଖୋଜକୁ ନେଇ ନାନା ସନ୍ଦେହ ସୃଷ୍ଟି ହେଉଛି। Bureau report, KD news Odia.